ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲାକୁ ନେଇ ପୋଲିସ କଣ ସୂଚନା ଦଉଛି, ସିଧା ଶୁଣି ନିଅନ୍ତୁ।
ସାର୍, କୁହନ୍ତୁ ସାର୍।
ଆମର ଯୋଉ 6 ତାରିଖରେ ମର୍ଡର ହେଇଥିଲା, 6 ତାରିଖରେ ଯୋଉ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମରୁ ଆମର ଯୋଉ କାଲି କୋକା ଯୋଉ ବାହାରିଥିଲା, ସେ କୋକାକୁ ବ୍ୟାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବ୍ୟାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କୋଉ ଟାଇପ୍ ବନ୍ଧୁକର ୟୁଜ୍ କରାଯାଇଛି, ସେଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କୋଉ ସାଇଡରୁ ସେଟା ଯାଇଛି, କୋଉ ସାଇଡରୁ ଯଦି ଇଞ୍ଜୁରି ଅଛି, ସେ ସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ ଏକ୍ସପର୍ଟ ଯୋଉ ସ୍ପଟ ଭିଜିଟ୍ କରୁଥିଲେ, ତାଙ୍କର ଓପିନିଅନ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ ଓପିନିଅନରେ କୋଉ ଟାଇପର ଘଟଣା ଘଟିଥିଲା, ସେ ସବୁ ଆସିଛି। ଏକ୍ଜାକ୍ଟଲି କୋଉ ଟାଇମରେ ଘଟଣା ଘଟିଛି, ସେଟା ଆମେ ଏବେ ଜାଣିବାକୁ ପାଇଛୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନରେ। ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ କୋଉ ସାଇଡରୁ ଆସିଥିଲେ, କୋଉ ସାଇଡରୁ ପହଞ୍ଚିଲେ, ସେ ସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କୋଉ ଟାଇମରେ ବାହାରିଲେ, ଆଉ ତାପରେ କୋଉ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କୋଉ କୋଉ ଟାଇମରେ ଆସିଥିଲେ, ସେ ସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ ଯୋଉମାନେ ଅଛନ୍ତି, ସେଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡା ସେଠି କୋଉ କାରଣ ପାଇଁ ଆସିଥିଲା, କଣ କରୁଥିଲେ ସେମାନେ, ଏ ସବୁ ଆମେ ଭେରିଫାଇ କରିବାକୁ ପଡିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କୋଉ କାରଣରୁ ଆସିଥିଲେ, କଣ କରୁଥିଲେ, ସେ ସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯୋଉଟା ଅଛି, ସେଟା କ୍ଲିୟର ହେଲା ପରେ ଆମେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେଟା ଆମେ ଡିସାଇଡ କରିବୁ।
ରୁହ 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 ରୁହ। ସାର୍।
ପଚାର, ଠିକ।
ସାର୍, ନାଇଁ, ତାପରେ
ସାର୍, କେତେ ଜଣ ଅଟକ ରଖାହେଇଛି? ତା ସହିତ ଯୋଉ ଗାଡ଼ିର କଥା କୁହାଯାଉଥିଲା, କଣ
ସୋ ତାଙ୍କ ଗୋଟେ ଯେତେବେଳେ ଆମେ ଭଲରେ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କଣ ଗୋଟେ ମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ, ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯୋଉ ଷ୍ଟେଟମେଣ୍ଟ ହବ, ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ କରିବାର ଅଛି। ସେ କ୍ରସ୍ ଭେରିଫିକେସନ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯୋଉ ଯୋଉ କାରଣ ପାଇଁ ଆସିଥିଲେ, କଣ କରୁଥିଲେ, କୋଉଠି ଯାଉଥିଲେ, କେତେବେଳେ ଫେରିଲେ, ଏ ସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।
ସେ ଗୁଳିଟା ଗୋଟେ କ୍ଲୋଜ ବି।
ଅଦ୍ୟାବଧି ସାର୍ କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି ସାର୍? ଅଦ୍ୟାବଧି କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି?
ଏବେ ଯୋଉମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକକୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯୋଉମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ, ତାଙ୍କ ପାଖରେ ଯୋଉମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯୋଉମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ ତଳେ ଯୋଉ ଦୋକାନ ଗୁଡା ଅଛି, ତାଙ୍କର ଲୋକ, ସେ ଯୋଉ ରାସ୍ତାରେ ଯିବେ, ସେ ଯୋଉଠି ଗାଡି ପାର୍କିଂ କରିବେ, ସେଇ ଜାଗାରୁ ଯୋଉମାନେ ଯାଉଛନ୍ତି, ଏମିତି ଯୋଉମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚାରିଛୁ।
ସାର୍, କିଛି ଯବାନଙ୍କୁ ପଚରାଉଚରା କରାଯାଇଛି?
ସାର୍, ଯେହେତୁ ଆପଣ କହୁଥିଲେ।
କିଛି ଯବାନଙ୍କୁ ପଚରା?
କିଛି ଲୋକଙ୍କୁ ସନ୍ଦେହର ଆମେ କରୁଛୁ। ଯଦି ସେ କିଛି ଲୋକଙ୍କୁ ମୁଁ ଯେମିତି କହିଲେ, ସେମାନଙ୍କର ମୁଭମେଣ୍ଟ ଉପରେ ଯେହେତୁ ଆମକୁ ଶକ୍ ଆସିଲା, ଆମେ କାହାକୁ ଚାନ୍ସରେ ନେବାକୁ ପଡିବା ନାହିଁ। ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ ପାଇଁ, ଇନଭେଷ୍ଟିଗେସନ ପାଇଁ, ସେଫ୍ଟିରେ ଠିକ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କୁ ଡାକିକି ଆମେ ପଚରା ପଚରି କରୁଛୁ। ସେଇ ଏବେ ତାଙ୍କର କଣ କରୁଛନ୍ତି, କୋଉ ଚାକିରି କରୁଛନ୍ତି, ସେଟା ଏଇ ଲେଭେଲରେ କହିବାଟା ଠିକ ହବ।
ସାର୍, ଯେହେତୁ ହତ୍ୟାକାରୀ ଯେହେତୁ ଆପଣ କହୁଛନ୍ତି ଏସ୍ଏନ୍ଟି ରୋଡଠୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେ ଯୋଉ ଲିଙ୍କ କିଛି ମିଳିଛି, ସେମାନେ ତାଙ୍କ ସହିତ ଥିଲେ କି ସାର୍? କିଛି ଫଲୋ କରିଥିଲେ କି ସାର୍?
ସେ ଆମକୁ ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯୋଉମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ, ସୋ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି। ଆଉ ନିଶ୍ଚୟ ଭାବରେ ସେ ଇନଫର୍ମେସନ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି, ସେଥିପାଇଁ ସେଟା ଆମେ ଭେରିଫାଇ କରୁଛୁ ବର୍ତ୍ତମାନ।
ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି କି ସାର୍?
କିଛି ରିଜନ ଜଣା ପଡ଼ିଲାଣି ସାର୍?
ରାଜ୍ୟ
ସେଟା ଏବେର ଇନଭେଷ୍ଟିଗେସନ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ ପାଇଁ ଭଲ ଡିଟେକ୍ସନ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ ସେଥିପାଇଁ।
କିଛି ରିଜନ ଜଣା ପଡୁଛି ସାର୍? ରିଜନ କିଛି ମୋଟିଭ?
ସାର୍, ହତ୍ୟାର କାରଣ କିଛି ଖିଅ ମିଳିଲାଣି ସାର୍ ପୋଲିସକୁ?
ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ ବହୁତ ଗୁଡା କ୍ଲୁଜ ମିଳିଛି। ତଥାପି ଇନଭେଷ୍ଟିଗେସନ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ ଶୀଘ୍ର ଏଟା ଡିସ୍କସନ କରିବୁ।
Thank you sir, thank you sir.
ତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏସପିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ସିସିଟିଭିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ତଦନ୍ତକାରୀ ସଂସ୍ଥା ବା ପୋଲିସ ହାତରେ ଲାଗିଛି ଏବଂ ସିସିଟିଭିରୁ ବହୁତ କ୍ଲୁ ମିଳିଥିବା ଯାହା ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି। ଏବଂ ଯେଉଁ ଦାମୀ ଗାଡ଼ିକୁ ନେଇ ସନ୍ଦେହ ହେଉଥିଲା, ଚର୍ଚ୍ଚା ହେଉଥିଲା, ସେ ଦାମୀ ଗାଡ଼ିକୁ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଦାମୀ ଗାଡ଼ିରେ ଯେଉଁମାନେ ଥିଲେ ସେମାନଙ୍କୁ ବି ପଚରାଉଚରା ହେଉଛି। ଖାସ କରି ସନ୍ଦେହରେ 5ରୁ 6 ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ପଚରାଉଚରା କଲାଣି। ତା ବାଦ ଘଟଣାସ୍ଥଳରେ ଯେଉଁମାନେ ବି ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯେଉଁମାନଙ୍କ ସଂଖ୍ୟା 50ରୁ ଅଧିକ ହେବ। ଏବଂ ଯେଉଁ ଖୋକା ଜବତ ହୋଇଥିଲା ସେ ଖୋକାକୁ ମଧ୍ୟ ତଦନ୍ତ ପାଇଁ ବା ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ଏକାଧିକ କ୍ଲୁ ମିଳିପାରେ। ସେଭଳି ସାଇଣ୍ଟିଫିକ ଓପିନିଅନ ବି ଆସିସାରିଛି, ଯାହା ଏସପି ସୂଚନା ଦେଲେ। ଏବଂ ପୋଲିସ ଏକାଧିକ ଲୋକଙ୍କୁ ସନ୍ଦେହରେ ରଖିଛି, ସେ ଦାମୀ କାରକୁ ନେଇ ତଦନ୍ତ କରୁଛି। 5ରୁ 6 ଜଣ ପୋଲିସର ସନ୍ଦେହରେ ରହିଛନ୍ତି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅଶୋକ, ପୀତବାସ ପଣ୍ଡାଙ୍କୁ କିଏ କାହିଁକି ହତ୍ୟା କଲା ଏବେ ବି ସସ୍ପେନ୍ସ ଭିତରେ, କିନ୍ତୁ ଏସପି ଯାହା ସୂଚନା ଦେଲେ ସିସିଟିଭିରୁ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଲୁ ପୋଲିସ ହାତରେ ଲାଗିଛି, ଦାମୀ କାରକୁ ନେଇ ମଧ୍ୟ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି। ଅର୍ଥାତ୍ ଏସପିଙ୍କ କଥାରୁ ଏଇଆ ଆମେ କହିପାରିବା କି ଲାଗୁଥିଲା ଯେ ବୋଧହୁଏ ପୋଲିସକୁ କିଛି ବଡ଼ କ୍ଲୁ, ବଡ଼ ତଥ୍ୟ ପ୍ରମାଣ ମିଳିସାରିଛି?
ଦେଖନ୍ତୁ, ଘଟଣା ଘଟିବା ପରେ ଇଏ ହେଉଛି ବ୍ରହ୍ମପୁର ଏସ୍ପିଙ୍କର ଦ୍ୱିତୀୟ ଥର ସେ ବୟାନ ଦେଇଛନ୍ତି ଗଣମାଧ୍ୟମ ଆଗରେ। ଏବଂ ପ୍ରଥମ ବୟାନ ଯେଉଁ ଥିଲା ଯେ ବିଭିନ୍ନ ଦିଗକୁ ନେଇକି ଯେଉଁଭଳି ଭାବେ ତଦନ୍ତ କରୁଛନ୍ତି ବୟାନ ରହିଥିଲା। କିନ୍ତୁ ଆଜିର ଯେଉଁ ବୟାନ ଯଦି ଆମେ ଦେଖିବା, ତାହେଲେ 50ରୁ 60 ଲୋକକୁ ଏ ନେଇ ପଚରାଉଚରା ଚାଲିଛି ଏବଂ 7ରୁ 8 ଜଣ ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ସେମାନଙ୍କର ଏହାର ସମ୍ପୃକ୍ତି ଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ ଦିଗ, କୌଣସି ଦିଗକୁ ଛଡ଼ାଯାଏ ନାହିଁ, କାରଣ ଇଏ ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଏହାକୁ ନେଇକରି ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରାଯାଉଛି। ଏବଂ ଅପରାଧୀମାନେ ରାଜ୍ୟ ବାହାରକୁ ଚାଲି ଯାଇଥିବେ କି, ଏ କୋଶ୍ଚିନ୍କୁ ମଧ୍ୟ ଯଦିଓ ସେ ଏଡ଼ାଇ ନାହାନ୍ତି, ତଥାପି କହିଛନ୍ତି ଯେହେତୁ ଇଏ ଏକ ସେନ୍ସିଟିଭ କେସ୍, ସେଥିପାଇଁ କିଛି ତଥ୍ୟକୁ ସେ ଗୁପ୍ତ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ହେଲା ଯୋଉ ଗୁଳି ବ୍ୟବହାର କରାଯାଇଥିଲା ସେ ଗୁଳିର ଟେଷ୍ଟିଂ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ଯୋଉ କୋଉ ସମୟରେ ହତ୍ୟାକାଣ୍ଡ ଘଟିଛି ଏବଂ ସାଇଣ୍ଟିଫିକର କିଛି ତଥ୍ୟ ମଧ୍ୟ ତାଙ୍କର ହସ୍ତଗତ ହୋଇଛି ଏବଂ କରେକ୍ଟ ସମୟ, ସଠିକ ସମୟ ସେ ପାଇପାରିଛନ୍ତି। ଏହା ସହ ତାଙ୍କର ଯୋଉ ଚାମ୍ବର ଆମେ ଯୋଉ ଦେଖେଇଥିଲୁ ଆଜି ପୂର୍ବ ବୁଲେଟିନ ଗୁଡ଼ିକରେ, ସେ ଚାମ୍ବର ଏବଂ ଚାମ୍ବରର ତଳେ ରହିଥିବା ଦୋକାନୀ ମାଲିକ ଏବଂ ସେ ଯୋଉ ଯୋଉ ରୁଟ୍ରେ ଯାଆନ୍ତି, ଯୋଉ ଯୋଉ ରୁଟ୍ରେ ରୁହନ୍ତି, ଯୋଉଠି ଗାଡ଼ି ପାର୍କିଂ କରନ୍ତି, ଇଏ ସମସ୍ତଙ୍କୁ ନେଇକି ସେ ତଦନ୍ତ ଆରମ୍ଭ ହୋଇଛି। ଏବଂ ପୋଲିସ ଏସପି ମଧ୍ୟ ଆଶା କରିଛନ୍ତି ଯେ ଯେତେ ଶୀଘ୍ର ହବ ଏହାର ପର୍ଦ୍ଦାଫାଶ ହବ ଏବଂ ଅଭିଯୁକ୍ତ ଧରା ପଡ଼ିବ, ମୁଖ୍ୟ ଅପରାଧୀ ଧରାପଡ଼ିବ।
ଅଶୋକ, ଯୋଉ 5ରୁ 6 ଜଣଙ୍କ କଥା ଏସପି କହିଲେ, ଏପର୍ଯ୍ୟନ୍ତ ତ 50ରୁ ଅଧିକଙ୍କୁ ପଚରାଉଚରା ସରିଛି, କିନ୍ତୁ 5ରୁ 6 ଜଣ ପୋଲିସର ସନ୍ଦେହରେ ଅଛନ୍ତି, ହତ୍ୟାକାଣ୍ଡ ସହ ସେମାନଙ୍କର ସମ୍ପୃକ୍ତି ଥାଇପାରେ, ଏ ସନ୍ଦେହ ପୋଲିସ କରୁଛି।
କିନ୍ତୁ
ଏ 5ରୁ 6 ଜଣ କିଏ, ସେମାନଙ୍କ ବାବଦରେ ଏସପି କିଛି ସ୍ପଷ୍ଟ କରିଛନ୍ତି କି? ଓଡ଼ିଶାର ନା ଓଡ଼ିଶା ବାହାରର, ବ୍ରହ୍ମପୁରର ନା କିଏ ଏମାନେ?
ଦେଖନ୍ତୁ, ଆମେ ଯେମିତି ସୂଚନା ଦଉଥିଲୁ ଯେ ଜଣେ ଯବାନ ଏଥିରେ ରହିଛନ୍ତି ବୋଲି, କିନ୍ତୁ ଏ କଥାକୁ ମଧ୍ୟ ଏସପି ଏଡ଼ାଇ ଦେଇଛନ୍ତି, କାରଣ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, କାହାର ପ୍ରଫେସନାଲକୁ ନେଇକି କହିବା ଠିକ୍ ହେବ ନାହିଁ ବୋଲି ସେ ଯଦିଓ କହିଛନ୍ତି, କିନ୍ତୁ ବଡ଼ କଥା ହେଲା ଯେ ତଦନ୍ତର ଦିଗ ବହୁ ଅଧିକ ରହିଛି ଏବଂ ତଦନ୍ତ ପୁରା ସବୁ ଦିଗକୁ ନେଇକରି କରାଯାଉଛି ଏବଂ ଯେତେ ପାରୁଛନ୍ତି ଲୋକଙ୍କୁ ଆଣି ପଚରାଉଚରା କରୁଛନ୍ତି, ଯାହାକୁ ବି ଶକ୍ ହେଉଛି ତାଙ୍କୁ ନେଇକି ପଚରାଉଚରା କରୁଛନ୍ତି। ଏବଂ ବଡ଼ କଥା ହେଲା ଯେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରକୃତରେ କେଉଁ କାରଣରୁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରିନଥିବା ଯାହା ଜଣାପଡୁଛି।
ନିହାତି ଏସପି ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ସିସିଟିଭିରୁ ଗୁରୁତ୍ୱପୂର୍ଣ୍ଣ କ୍ଲୁ ମିଳିଛି ଏବଂ ତା ଭିତରେ 5ରୁ 6 ଜଣ ସନ୍ଦେହରେ ଅଛନ୍ତି।
କିନ୍ତୁ ଆଶା କରୁଛନ୍ତି ବ୍ରହ୍ମପୁର ଏସପି ଯେ ନିହାତି ଭାବେ।
କିନ୍ତୁ ଏବେ ବି ଅଶୋକ, ସେଇ ପ୍ରଶ୍ନ ଯେ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ, ହତ୍ୟାକାରୀ ଯିଏ, କଣ ସେମାନଙ୍କ ପାଖରେ ପୋଲିସ ପହଞ୍ଚିଛି କି? ଗିରଫ କେବେ? ଇଏ ବଡ଼ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଆଜି ବି ବ୍ରହ୍ମପୁର ପୋଲିସ ଦେଇପାରିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଅଶୋକ।